ଏଟା ନା ଆମେ ସକାଲୁ ସକାଲୁ 4 ବଜେରୁ ଏଟା ମନ୍ଦିର ଯାଉଛୁଁ, ରାଧାକୃଷ୍ଣ ମନ୍ଦିର ଏଟା। କାର୍ତ୍ତିକ ମାସ ଯେନ୍ ଚାଲୁଛେ ଏଟା। ତ ସବୁ ଦିନ ସକାଲୁ ମନ୍ଦିର ଯାଏସୁଁ ଏଟା 4 ବଜେରୁ। ଏଟା ରାଧାକୃଷ୍ଣ ମନ୍ଦିର ଦେଖୁନ୍, ପୁରା ଖାଲି ହେଇଥିସି, କିହେ ବି ନି ଥାନ୍। ଆଉ କରୋନା ଲାଗି ଭିଡ଼ ବି ନି ହେବାର୍, ପୁରା ଖାଲି ଖାଲି ଥିସନ୍ ମନ୍ଦିର, ଖାଲି ଖାଲି ସବୁ ଅଛେ। ଏଟା ହନୁମାନ ଅଛନ୍ ସାଇଡ୍‌ରେ ମହାପ୍ରଭୁ। ଏଟା ଦର୍ଶନ କଲୁ, ଏଟା ଦର୍ଶନ କରିକିରି ପଲେଇ ଆସ୍ଲୁ ଘରକେ। ସକାଲୁ ସବୁ ମନ୍ଦିର ଦର୍ଶନ କରିକିରି ଆଏସୁଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍‌କେ, ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍‌କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଟା ସକାଲର ଟାଇମ୍ ଏ, ଜଲଖିଆ ମୁଇଁ ବନେଇ ସାରିଲିନ, ହଜବେଣ୍ଡକେ ଦେଇ ବି ଦେଲିନ, ହେଲେ ବ୍ରସ୍ ନି କରବାର୍। ବୋଇଲେ ଆଜି ପାଟନାଗଡ଼ ବନ୍ଦ, ଶନିବାର ତ, ହେଥିର୍ ଲାଗି ଟିକେ ଲେଟ୍‌ରେ ଉଠଲେ, ବ୍ରସ୍ ନି କରବାର୍। ରଖା ହେଇଛେ ଏଟା। ଗୀତ ଗାଉଛନ୍ ଟିଭିରେ, ଏବେ ବ୍ରସ୍ କରୁଛନ୍, ହେଟା ଆବାଜ ହଉଛେ ଯେ ଗୀତ ଦଉଥିଲା ଯେ ଗୀତ ଗାଉଥିଲେ। ଆଉ କିଛି ନି ବନାବାର୍, ମୁଇଁ ବି ଖାଇମି, ପରୀ ବି ବ୍ରସ୍ ନି କରବାର୍ ତାଏଲ୍, ଏବେ ଉଠୁଛେ, ସେ ବି ବ୍ରସ୍ କରବା ଆଉ ଖାଏବା। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ପ୍ଲିଜ୍ କହେବେ, କମେଣ୍ଟ କରବେ, ଆରୁ ଆଉ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ହେଟା ଫୋନ୍ ଆସ୍ଲା, ରିଙ୍ଗଟୋନ୍ ହେଟା। ଆଉ ପାଖେ ଥିବା ବେଲ୍ ଆଇକନ୍ ବି ବଜାବେ, ଯେନ୍ତାକି ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ ମାନେ ଆପଣମାନଙ୍କୁ ପହଞ୍ଚିଯିବା। ଚାଲୁନ୍, ମୁଇଁ ଚକେଲ୍ ବନେଇଛେଁ ଆଜି। ଆଉ ସେ ଏଟା କାଣା କି ଉଇଲ୍ ମିଲସି ନା, ନୂଆ ଉଇଲ୍ ଯେନ୍ ମିଲୁଛେ, ତାର୍ ସେ ପତର୍‌କେ ମୁଇଁ କାଟିକରି ସେ ଖଟା ବନେଇଛେଁ। ଖଟା ବି ଏବେ ବୋଲେ ପାତଲଘଣ୍ଟା ବି ଯେନ୍ ଲାଲ୍ ଲାଲ୍‌ଟା ମିଲସି, ଖଟା ବହୁତ ବଢ଼ିଆ ଲାଗ୍ସି, ଖଟା ବନେଇଛେଁ ମୁଇଁ ଚକେଲ୍। ଏଟା ଦେଖୁନ୍, ମୁଇଁ ଚକେଲ୍ ଆନିଛେଁ ମୋର୍ ଲାଗି ଖଟା।
ଏଟା ନା ମୁଇଁ ଚକେଲ୍ ବନଉଥିଲି। ଚକେଲ୍‌ର ରେସିପି ତ ମୁଇଁ ଆଗରୁ ଦେଇଥିଲି, ହେଥିର୍ ଲାଗି ନି ଦେଇ ବୋଇଲେ ନି ଦେଖେଇନ, ଖାଲି ଏଟା ବନାବାରଟା ଦେଖେଇ ଦଉଛେଁ ମୁଇଁ ଆପଣମାନଙ୍କୁ। ଏନ୍ତା ଏନ୍ତା କରି ଗୁଟେ ଗୁଟେ କରି ସବୁ ବନେଇଦେଲି। ତିନ୍ ଲୋକ୍ ତ ଅଛୁନ୍, ବହୁତ କମ୍ ବନାବାର୍ ଲାଗି ପଡ଼୍ସି, ବେଶୀ ବନାବାର୍ ଲାଗି ନି ପଡ଼େ। ଏଇଟା ଦେଖୁନ୍, ହଜବେଣ୍ଡକେ ଦେଇଥିଲି ହେଟା ଖାଇବାର୍ ଲାଗି। ଏଇଟା ଖଟା, କେତେ ଚଟନି ବାଟମି ବୋଇଲି, ଆଉ ଖଟା ଶୁଖା ଶୁଖା କରି ଖଟା ଟାଇପ୍‌ର କରିଦେଇଥିଲି ମୁଇଁ, ସେ ପିଆଜର ପତର ପକେଇକରି। ଏଇଟା ଦେଖୁନ୍, ବାହାରେ ଖରା ହଉଛେ ତ ବଢ଼ିଆ ଲାଗୁଥିଲା ବସବାର୍ ଲାଗି। ଥଣ୍ଡା ଥଣ୍ଡା ଲାଗୁଛେ ତ ଖରାରେ ଠିଆ ଉଠିଲେ ଟିକେ ଭଲ୍ ଲାଗ୍ସି। ଏଟା ଅମୃତଭଣ୍ଡା ଏ, ମୁଇଁ ସିଝାମି। ଅମୃତଭଣ୍ଡା ଆଉ ଆଲୁ ଗୁଟେ ଏଟା କଟା ହେଇଛେ। ଭାତ ଏଟା ମୋର୍ ବସା ହେଇଛେ ଏଟା। ଏଟା ଉଇଲ୍ ଶାଗ୍ ବନାମି ମୁଇଁ। ଉଇଲ୍ ଶାଗ୍ କାଟି ଦେଇଛେ, ଆଉ ଏଟା ବାଇଗନ୍ ଫାଲେ ମୁଇଁ କାଟି ଦେଇଛେ। ଏଟାକେ ଏବେ ଗଞ୍ଜରେ ଦେଇକରି ସିଝାମା। ଉଇଲ୍ ଶାଗରେ କମ୍ ପାଏନ୍ ଦେବେ, ସେଥିରେ ପାଏନ୍ ଟିକେ ବାହାରି ଯାଏସି। ଉଇଲ୍ ଶାଗ୍ ଆରୁ ଅମୃତଭଣ୍ଡାର ତରକାରୀ ବନାମି ମୁଇଁ। ଅମୃତଭଣ୍ଡା ସିଝେଇ ଦେଇଥିଲି, ସେଟା ସିଝିଗଲାନ, ତ ଏବେ ମୁଇଁ କଢ଼େଇ ବସେଇଦେଲି, ଏଇଟା ତେଲ୍ ଦେଇଦେଲି, ଆଉ ପିଆଜ ସେଟା ଫାଲେ ପିଆଜ ଦେଇଛେ, ମସଲା ମୁଇଁ ବାଟିଛେ, ତ ହେଥିରେ କମ୍ ପିଆଜ ଦେଇଛେ ମୁଇଁ। ପିଆଜକେ ଟିକେ ଭାଜିଦେମା ଲାଲ୍ କରି। ତାପରେ ଅଦା ଲେସୁନ୍‌ର ପେଷ୍ଟ ବନେଇଛେ ମୁଇଁ, ଆଉ ଜିରା ଟିକେ ଦେଇଛେ। ଅଦା, ଲେସୁନ୍, ପିଆଜର ପେଷ୍ଟଟା ଆଉ ଜିରା ଟିକେ ଦେଇକରି ଏଟା ଭାଜିଦେମା। ହଲ୍ଦି ଟିକେ ଦେଇଦେମା ଏଥିରେ, ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ଆଉ ଟିକେ ମସଲାକେ ଭଲ୍ କରି ଭାଜିଦେମା। ଦେଖୁନ୍, ଆମର୍ ମସଲା ଭାଜି ହେଇଗଲାନ। ଏବେ ଟମାଟୋ ଗୋଟେ ଦେଇଦେମା ସେଥିରେ। ଏଇଟା ଗୁଟେ ଟମାଟୋ ମୁଇଁ ଲାଲଟା କାଟିଛେଁ। ଟମାଟୋ ଦେଇକରି ଭଲ୍ କରି ଭାଜିଦେମା। ଟିକେ ନୁନ୍ ଦେମା, ଟମାଟୋ ଯେନ୍ତା ବିଲିଯିବା। ଟିକେ ଯା ପାଏନ୍ ଦେଇଦେଲି ମୁଇଁ ସେଥିରେ, ଆଉ ଟିକେ ଢାପିଦେମା। ମସଲା ଆମର୍ ଭାଜି ହେଇଗଲା, ସବୁ ଅମୃତଭଣ୍ଡା ଯେନ୍ ମୁଇଁ ସିଝେଇଥିଲି ନା, ସବୁ ସେଥିରେ ଦେଇଦେଲି। ଅମୃତଭଣ୍ଡା ତରକାରୀ ନା ଦେହର୍ ଲାଗି, ତରକାରୀ ହଉ କି ସନ୍ତୁଳା ହଉ, ଦେହର୍ ଲାଗି ବହୁତ ବଢ଼ିଆ, ଖାଇବା କଥା। ନୁନ୍ ଟିକେ କମ୍ ଲାଗଲା, ସେଥିର୍ଲାଗି ମୁଇଁ ଆଉ ଟିକେ ନୁନ୍ ଦେଇଦେଲି ସେଥିରେ। ଏବେ ହେଇଗଲା ଆମର୍ ଅମୃତଭଣ୍ଡା ତରକାରୀ। ତାପରେ ଏଥିରେ ଶାଗ୍ ଯେନ୍ ମୁଇଁ ସିଝେଇ ଦେଇଥିଲି, ସେଟା ଶାଗ୍ ବନାମା। ଦେଖୁନ୍, ଏଟା ମୁଇଁ କଢ଼େଇ ବସେଇଦେଲି, ସେଥିରେ ତେଲ୍ ଦେଇଦେଲି। ଶାଗରେ କମ୍ ପାଏନ୍ ଦେବେ, ବେଶୀ ପାଏନ୍ ନି ଦେବେ, ଶାଗରେ ପାଏନ୍ ବାହାରସି।
ଏଟା ମିର୍ଚା ଗୁଟେ ଦେଲି, ସୁରସୋ ଟିକେ ଦେଲି। ଆଉ ଏଥିରେ ଦେଖୁନ୍, ଏଟା ସେ ଶାଗ୍ ମୋର୍ ସିଝିଗଲାନ, ଏଟାକେ ଟିକେ ମୁଇଁ ବିଲେଇ ଦେମି ଚାମଚରେ। ଉଇଲ୍ ଶାଗ୍ରେ ନା ବଡ଼ି ଦେସନ୍, ପର୍ ବଡ଼ି ମୋର୍ ଠାନେ ନାଇଁନ, ସରିଗଲାନ। ଏ ବର୍ଷ ପକାମା ବଡ଼ି। ଏଟା ଲେସୁନ୍, ଏଟା ତିନିଟା ଲେସୁନ୍ ମୁଇଁ ଚୁପି ଦେଇକରି ଏଥିରେ ଦେଇଛେଁ। ଲେସୁନ୍ ଦେଲେ ଟିକେ ଉଇଲ୍ ଶାଗ୍ରେ ବାସ୍ନା ବଢ଼ିଆ ହେସି। ଆଉ ଟିକେ ଲେସୁନ୍କେ ଲାଲ୍ କରି ଭାଜିଦେମା। ଏଟା ଟମାଟୋ, ଦୁଇଟା ଟମାଟୋ ଦେଇଛେଁ ମୁଇଁ। ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି ଶାଗ୍। ଟିକେ ଢାପିଦେମା, ଟମାଟୋ ଯେନ୍ତା ବିଲିଯିବା। ତାପରେ ଏଥିରେ ଶାଗ୍କେ ଦେଇଦେମା। ଶାଗ୍କେ ଦେଇକରି ଭଲସେ ବିଲେଇଦେମା, ସବୁଆଡ଼େ ମିଶେଇଦେମା ଭଲ୍ କରି, ଯେନ୍ତା ସବୁଆଡ଼େ ମିଶିଯିବା। ଟମାଟୋ, ଶାଗ୍, ବାଇଗଣ ପୁରା ଲଟର ପଟର ହେଇଯିବା। ଦେଖୁନ୍, ଶାଗ୍ କେନ୍ତା ହେଇଗଲା ଏବେ। ହେଇଗଲା ଆମର ଉଇଲ୍ ଶାଗ୍।
ଦେଖୁନ୍, ଏଟା ଆମର ଲଞ୍ଚ ଥାଲି, ଭାତ, ତରକାରୀ ଆଉ ଶାଗ୍ ଆଉ ଲେମ୍ବୁ ଚିଟକା।
ଏଟା ନା ମୁଇଁ ସନ୍ଧ୍ୟାରେ ବନେଇଥିଲି, ଏଟା ମସାଲା ଓଟ୍ସ, ଭେଜିଟେବୁଲ୍ ମସାଲା ଓଟ୍ସ ବନାମା। ଏଟା ହଜବେଣ୍ଡ କାଟି ଦଉଛନ୍, ଚା ବୋଇଲେ ତ ମୁଇଁ ଚା ବନେଇକରି ଦେଲି ଏଟା। ସନ୍ଧ୍ୟାରେ ଏଟା ପରି ଖାଇମି ବେଲା ତ ମୁଇଁ ବନେଇଥିଲି। ତ ଏଟା କ୍ୟାପ୍ସିକମ୍ ଆଉ ଗାଜର ଗୁଟେ ଦେଇଛେଁ, ଛୋଟ ଛୋଟ କରି କାଟି ଦିଆ ବେଲା ଏଟା କାଟି ଦଉଛନ୍। ଓଟ୍ସକେ ନା ମୁଇଁ ଶୁଖେଇକି ରଖିଥିଲି, ବେଲେ ଟିକେ ରହିଗଲା କି ଟିକେ ସୁରି ପୋକ୍ ଲେଖେନ୍ ହେଇଯାଇଥିଲା, ତ ମୁଇଁ ଶୁଖେଇଦେଲି ଖରାରେ, ତ ସବୁ ସୁରି ପୋକ୍ ମାନେ ପଲେଇଗଲେ। ଏଟା ମୁଇଁ କମ୍ ବନେଇଛେଁ। ଏଟା ଭାଜିଦେଲି ଟିକେ ଓଟ୍ସକେ, ଭାଜିଦେଲେ ଟିକେ ଭଲ୍ ହେସି, ଟିକେ ଭାଜବେ, ବେଶୀ ନାଇଁ। ତାପରେ ଏଟା ମୁଇଁ କାଢ଼ିଦେଲି। ତାପରେ ସେଇ କଢ଼େଇ ଏକା ବସେଇଛେଁ, ସେଥିରେ ତେଲ୍ ଦେଇଦେମା। ଆଉ ଏଟା ପିଆଜ, ଫାଲେ ପିଆଜ ଏଟା ମୁଇଁ ନେଇଛେଁ, ଫାଲେ ପିଆଜ ଦେଇଦେମା, ପିଆଜ ଟିକେ ଲାଲ୍ ହେବା। ତାପରେ ଏଟା ସେ କ୍ୟାପ୍ସିକମ୍ ଆଉ ଗାଜରକେ ଛୋଟ ଛୋଟ କରି ଏଟା କଟା ହେଇଛେ, ଏଟା ଦେଇଦେମା। ଆଉ ବିନ୍ସ ବି ଥିଲା ହେଥିରେ, ବିନ୍ସ ମୁଇଁ ଦେମି ଏବେ। ଏଟା ମୁଇଁ ବିନ୍ସ କାଟିଥିଲି, ତ ବିନ୍ସ ବି ଦେଇଦେଲି ସେଥିରେ। ସବୁ ପରିବା ଟିକେ ଦେଲେ ଭଲ୍ ଲାଗ୍ସି ବୋଲେ ଗାଜର, କ୍ୟାପ୍ସିକମ୍, ଏଟା ହଲ୍ଦି ଟିକେ ଦେଲି, ମିର୍ଚା ଗୁଣ୍ଡ ଟିକେ ଦେଲି, ବିନ୍ସ ଦେଲେ ଟିକେ ଭଲ୍ ଲାଗ୍ସି। ଆଉ ଖାଲି ଓଟ୍ସ ବନାଲେ ପିଆଜ ଦେଲେ ବି ଟିକେ ଭଲ୍ ଲାଗ୍ସି ଯେ, ପରିବା ଟିକେ ଦେଇଦେବାର କଥା। ନୁନ୍ ଟିକେ ଦେଲି ସେଥିରେ ମୁଇଁ, ସବୁ ଭିଟାମିନ୍ ଯିବା। ଆଉ ଏଟାକେ ଢାପିଦେମା, ଟିକେ ସିଝବା। ଦେଖୁନ୍, ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ନହେଲେ ତଲି ଲାଗିଯିବା, ପୁଡ଼ିଯିବା। ଏବେ ଏଥିରେ ଏଟା ଗୋଟେ ଟମାଟୋ ମୁଇଁ କାଟିଛେଁ, ସେଟା ଦେମା, ଗୋଟେ ଟମାଟୋ। ଆଉ ଟିକେ ଢାପିଦେମା। ଏଟା ନା ଗୋଲମରିଚ ଟିକେ ଦେଲି, ବ୍ଲାକ୍ ପେପର ଯେନ୍ଟା କି, ପାଞ୍ଚଟା ଏଟା ଚୁପି ଦେଇଥିଲି ମୁଇଁ, ବେଲେ ଚୁରି ଦେଇଥିଲି ଆଉ ସେଟା ଦେଲି। ତାପରେ ଏଇଟା ଜିରା ପାଉଡ଼ର ଟିକେ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଟିକେ ଦେଲି। ଆମ ପରିବା ସବୁ ସିଝିଗଲା ନା, ସେଥିରେ ପାଏନ୍ ଟିକେ ଦେଇଦେମା। କମ୍ ପାଏନ୍ ଦେବେ, ବେଶୀ ପାଏନ୍ ନି ଦେବେ, ଯେତ୍କି ଲାଗ୍ବା ନା ସେତ୍କି। ତାପରେ ଟିକେ ଢାପିଦେମା, ଫୁଟବା ପାଏନ୍। ଏଟା ହଜବେଣ୍ଡ ନା କାହିଁ ଯିବା ଏଟା ପାଉଡ଼ର ମାଖିକରି ନାଚୁଥିଲେ, ତ ପରି ହେଟା ଭିଡ଼ିଓ ବନଉଥିଲା। ତାପରେ ପାଏନ୍ ଫୁଟିଗଲା, ତ ଓଟ୍ସ ଦେଇଦେମା ସେଥିରେ। ଆଉ ଘାଣ୍ଟି ଦେମା, ଟିକେ ଢାପିଦେମା, ଓଟ୍ସ ଯେନ୍ତା ସିଝବା। ଦେଖୁନ୍, ଆମର ଓଟ୍ସ ମସାଲା ଭେଜିଟେବୁଲ୍ ଓଟ୍ସ ହେଇଗଲା। ହେଇଗଲା ଆମର ଭେଜିଟେବୁଲ୍ ଓଟ୍ସ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କହେବେ, କମେଣ୍ଟ କରବେ, ଆରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ।
ଆଉ ପାଖେ ଥିବା ବେଲ୍ ଆଇକନ୍ ବି ବଜାବେ, ଯେନ୍ତାକି ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କୁ ପହଞ୍ଚିଯିବା। ଆଜି ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେନ, କାଲି ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ହେତ୍କି ବେଲେ ତକ୍ ବାଏ ବାଏ।